କୋଉ ତପସ୍ୟାର ଫଳ ତତେ ପାଇଗଲି ଏ ଜୀବନେ।
ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଏ ଜୀବନେ।
ଏଇ ମୋର ଜୀବନଠୁ ହେଲୁ ଏତେ ଜରୁରୀ ତୁ।
ଭୁଲିବାକୁ ବେଳ ନାହିଁ, ଏତେ ଭଲ ପାଇଲୁ ତୁ।
ତୋ ବିନା ମୁଁ ମରିଯିବି ଲାଗେ ମତେ ଦିନେ ଦିନେ।
ମୋର କୋଉ ତପସ୍ୟାର ଫଳ ତତେ
ହାପି ବର୍ଥଡେ ଗୌରୀ।
ଜୀବନେ।
ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଏ ଜୀବନେ, ତତେ ପାଇଗଲି ଏ ଜୀବନେ।
ସତରେ କେଦାର, ଏଇଟା ମୋ ଜୀବନର ଅଭୁଲା ଆଉ ଶ୍ରେଷ୍ଠ ସକାଳ। ଏଇ ଲଭଲି ସରପ୍ରାଇଜ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଇଚ୍ଛା ତ ହୁଏ ତମର ସବୁ ସକାଳକୁ ଏମିତି ରଙ୍ଗୀନ ଫୁଲରେ ଭରି ଦେବାକୁ, ତୁମ ପାଇଁ ଖୁସିର ସୁନେଲି ଆଭା ଲେସି ଦେବାକୁ, ତମର ଏଇ ତୋଫା ମୁହଁରେ ସଜେଇ ଦେବାକୁ ତମକୁ ପ୍ରତି ମୁହୂର୍ତ୍ତରେ। ଇଚ୍ଛା ତ ହୁଏ।
ନାଇଁ ନାଇଁ, ବେଶୀ ଇଚ୍ଛା କରନି। ତମେ ଅଲରେଡ଼ି ମୋ ଲାଇଫ୍କି ବହୁତ ସୁନ୍ଦର ଆଉ ରଙ୍ଗୀନ କରିସାରିଛ। Thank you Kedar. ମୁଁ ପ୍ରତି ସକାଳେ ଭୋଳାନାଥଙ୍କ ପାଖରେ ପ୍ରାର୍ଥନା କରେ ଯେମିତି ସବୁ ଜନ୍ମରେ ତମ ପରି ଜୀବନସାଥୀ ପାଏ। ଯେ ପର୍ଯ୍ୟନ୍ତ ତମେ ମୋ ସହିତ ଥାଅ କେଦାର, ମୋତେ ସବୁ କିଛି ସୁନ୍ଦର ଲାଗେ। ତମେ ନଥିଲେ କିଛି ନଥାଏ।
ମୁଁ ତ ଥାଏ ଗୌରୀ, ତମ ସହ, ତମ ଇଚ୍ଛା ସହ, ତମ ଆଶା ସହ, ତମ ସ୍ୱପ୍ନ ସହ। ମୁଁ ନଥାଏ କେତେବେଳେ? ମୁଁ ନଥିଲା ବେଳେ ତ ଜାଣିଛ ମୁଁ ହେଇକି ନଥାଏ। ଇଚ୍ଛା ତ ହୁଏ।
ଥାଉ ଥାଉ, କବି ହବା ବନ୍ଦ କର।
ହଉ, ତମେ ଜଲ୍ଦି ଯାଅ, ରେଡି ହେଇଯିବ, ସିଆଡ଼େ ଗେଷ୍ଟ ମାନେ ଆସିଯିବେ।
ଠିକ୍ ଅଛି, ମୁଁ ବେଶୀ ଟାଇମ୍ ନେବିନି।
ହେ ଭଗବାନ, ମୁଁ ଶୁଣିଛି ସକାଳ ସମୟରେ କୁଆଡ଼େ ବ୍ରାହ୍ମ ମୁହୂର୍ତ୍ତ ଥାଏ, ଆଉ ସେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ସ୍ୱପ୍ନ ଦେଖାଯାଏ ସେ ସ୍ୱପ୍ନ କୁଆଡ଼େ ସତ ହେଇଯାଏ। ଆଜି ସକାଳୁ ସକାଳୁ ମୁଁ ସ୍ୱପ୍ନ ଦେଖିଛି, ମୁଁ ଗର୍ଭବତୀ ହେଇଛି, ମୋର ପିଲା ହେବାକୁ ଯାଉଛି। ମୋର ଏ ସ୍ୱପ୍ନକୁ ଆପଣ ସତ କରିଦିଅନ୍ତୁ ପ୍ରଭୁ। ମୁଁ ସତରେ ଆପଣଙ୍କୁ ମନରୁ ଭକ୍ତି କରୁଛି।
ବୀଣା ଯଦି ଅନ୍ତରର ସହ ଭକ୍ତିଭାବ ନେଇ ପୂଜା କରୁଥିବ, ତାହେଲେ ତାର ପିଲା ହେଇଯିବ। ଗୌରୀ ଭିତରେ ଈଶ୍ୱରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ତାକୁ ଦେଖିକି ବୀଣା ବି ବଦଳିଯିବା ଭଳି ଲାଗୁଛି। ସାପ ଫୁତ୍କାର କରୁଥିବା ଭଳିଆ ଲାଗୁଛି। ବୋଧେ ଏଇ ଆଖପାଖରେ ସାପ କୋଉଠି ଅଛି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିତଂ ନମାମି।
ଇଏ ସେଇ ସାପ ଭଳିଆ ଲାଗୁଛି।
महादेव महाकाल सदाशिव महान शक्ति स्वरूप शिवा प्रकृति स्वयं है।
ଗୌରୀ କହିବାରୁ ଏ ସାପ ମୋତେ ସେଇ ଦିନରୁ ଆଉ ଦଂଶିବାକୁ ଆସିନଥିଲା, ନହେଲେ ମୋଠୁ ସର୍ପମଣି ନେବାକୁ ଏ ସାପ କୌଣସି ସୁଯୋଗ ଛାଡ଼ି ନଥାନ୍ତା। ଗୌରୀ ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ ଏ ସାପ ଗୌରୀର କଥା ମାନୁଛି?